ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ପରିବେଶ। ଛୁଆଙ୍କଠାରୁ ସବୁ ବର୍ଗର ଲୋକଙ୍କ ଭିତରେ ଉତ୍ସାହ। ମୁଣ୍ଡରେ ନୂଆ ଶସ୍ୟର ସମ୍ଭାର, ପୁରୁଷଙ୍କ କାନ୍ଧରେ ଚାଷ ସରଞ୍ଜାମ। ନାଚ ଗୀତରେ ମସଗୁଲ ସଭିଏଁ। ଇଏ ହେଉଛି ଆଦିବାସୀ ଐତିହାସିକ ବାଲିଯାତ୍ରାର ଦୃଶ୍ୟ। କୋରାପୁଟ ଜିଲ୍ଲା ବୋରିଗୁମ୍ମାରେ ପ୍ରତି 3 ବର୍ଷରେ ଥରେ ପାଳିତ ହୋଇଥାଏ ଏହି ଯାତ୍ରା, ଯେଉଁ ଯାତ୍ରାରେ ସାମିଲ ହୋଇଥିଲେ ଅଞ୍ଚଳର ହଜାର ହଜାର ଆଦିବାସୀ। ଶୋଭାଯାତ୍ରାରେ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧା ବୃଦ୍ଧ ସମସ୍ତେ ସାମିଲ ହୋଇଥିଲେ। ହାଟପଦା ନିକଟରେ ଥିବା ଠାକୁରାଣୀ ପୀଠରେ ବାଲି ଫୁଲ ରଖାଯାଇ ପୂଜାର୍ଚ୍ଚନା ପରେ ଭୀମା ଏବଂ ଭୀମାଣୀ କାଠମୂର୍ତ୍ତି ସ୍ଥାପନ କରାଯାଇଥିଲା। ଚାଷୀ ଓ ଚାଷର ଉନ୍ନତି ପାଇଁ ସଭିଏଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଏଇଟା ଭୈରବ, ବୁଢ଼ୀମା ଠାକୁରାଣୀ, ବାମନ ଦେଇ, ଦାଣ୍ଡ ଦେଇ, ପାଡ଼ ଦେଇ, ଏଇଟା 3 ମାସ କାଳ ଏଇଟା ପୂଜା ହେବ। 3 ମାସ କାଳ ପୂଜା ହେଲା ଉତାରୁ 9 ଦିନ ବାଲି ରାପିକି ଆଣିବୁ, 9 ଦିନ ବିହନ ପକେଇବୁ। ବିହନ ପକେଇକି 9 ଦିନ ଉତାରୁ ସେଇଟା ଗଜା ହେବ। ସେ ଗଜାକୁ ଧରିକି ଆମର ବାଲିଯାତ୍ରା ଆରମ୍ଭ ହେବ।
3 ବର୍ଷକୁ ଆଜି ବାଲିଯାତ୍ରା ଭଲ ଭାବରେ ହେଉଛି। ବୋରିଗୁମ୍ମା ବାଲିଯାତ୍ରା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ବାଲିଯାତ୍ରା। ଏଇଠି ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି। ଇଏ ହେଉଛି ହଜାର ହଜାର ବର୍ଷ ପୂର୍ବରୁ ଏ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଆସନ୍ତି।
ବାଲିଯାତ୍ରା ପୂର୍ବରୁ ଗ୍ରାମର ମୁଖ୍ୟ ପୂଜକ ତିଥି ଅନୁଯାୟୀ ଦିନ ଧାର୍ଯ୍ୟ କରିଥାନ୍ତି। 7 ଦିନ ପୂର୍ବରୁ ଗ୍ରାମର ଆରାଧ୍ୟ ଦେବ ଭୈରବ ପୀଠ ନିକଟସ୍ଥ ନଦୀରୁ ପୂଜାର୍ଚ୍ଚନା କରି ବାଲି ଉଠାଣ ହୁଏ। ସେହି ବାଲିକୁ ଚାଙ୍ଗୁଡ଼ାରେ ରଖି ଗହମ, ମାଣ୍ଡିଆ, ଧାନ, ମୁଗ, ବିରି ଆଦି ବୁଣାଯାଏ। ସେଥିରୁ ଅଙ୍କୁର ଜାତ ହେଲେ ଆରମ୍ଭ ହୁଏ ବାଲିଯାତ୍ରା। ବିଶ୍ୱାସ ରହିଛି, ଏହି ପୂଜା ଦ୍ୱାରା ଗାଈ ଗୋରୁ ଲୋକଙ୍କୁ କୌଣସି ରୋଗ ଆକ୍ରାନ୍ତ ହୁଏ ନାହିଁ। ଏହା ସହ ଭଲ ବର୍ଷା ହେବା ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ଦ୍ୱିଗୁଣିତ ହୋଇଥାଏ।
ଆଦିବାସୀମାନଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ 3 ବର୍ଷକୁ ଥରେ ତାପରେ ଧାନ ଗଜା ନେଇକରି ଚାଷବାସ ଭଲ ହେବା ପାଇଁ ଏଇ ଯାତ୍ରା ହୁଏ। ଏବଂ ଭୀମା ଆଉ ଯେଉଁ ରହିଛି ଆମର ଯାତ୍ରାରେ ଭୀମା ଯାତ୍ରା, ସେଇଟା ହେଲା ପ୍ରସିଦ୍ଧ।
ପୁରୁଣା ବୋରିଗୁମ୍ମା ବାଲିଘରଠୁ ବୋରିଗୁମ୍ମାରେ ଯେଉଁ ଅଛି ଆମର ବାଲିମଣ୍ଡପ, ସେଠିକି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ବୋରିଗୁମ୍ମା ଗୋଟେ ଭାଇଚାରାର ଜାଗା। ଶାନ୍ତି ଶୃଙ୍ଖଳା ବହୁତ ସୁନ୍ଦର ଭାବରେ ଆଜି ଅନୁଷ୍ଠିତ ହୋଇଛି। ବହୁତ ଲୋକ ଆଜି ଆସି ଉପଭୋଗ କରିଛନ୍ତି, କାରଣ ଆଗଥର କୋଭିଡ଼ ପଡ଼ିଥିଲା, ଲୋକ ଟିକେ କମ୍ ଥିଲେ। ଏଥର ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଲୋକ ଏଇଠି ଆସିଛନ୍ତି।
ଆଧୁନିକ ଚାକଚକ୍ୟ ଭିତରେ ବି ପରମ୍ପରାକୁ ପାଳନ କରିଆସୁଛନ୍ତି ଆଦିବାସୀ, ଯାହାର ଉଦାହରଣ ହେଉଛି ଏହି ବାଲିଯାତ୍ରା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।